ଦୁର୍ଦ୍ଦାନ୍ତ ଅପରାଧୀ ଶାହଜାହାନ ଓରଫ ପାଟୁ ଫେରାର ଘଟଣାରେ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଥିବା ଖଣ୍ଡଗିରି ଥାନା ଏଏସ୍ଆଇ ଗୌରହରି ମଲ୍ଲିକଙ୍କ ସମେତ 6 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। କର୍ତ୍ତବ୍ୟରେ ଅବହେଳା କାରଣରୁ ଡିସିପି ଏମାନଙ୍କୁ ନିଲମ୍ବିତ କରିଥିବା ପୋଲିସ କମିଶନର ୱାଇଭି ଖୁରାନିଆ ସୂଚନା ଦେଇଛନ୍ତି। ଏହି ପୋଲିସ କର୍ମଚାରୀଙ୍କ ମଧ୍ୟରେ ଜଣେ ହାବିଲଦାର ଓ 4 ଜଣ ଏପିଆର୍ କନେଷ୍ଟବଳ ଅଛନ୍ତି। ଗତ 4 ତାରିଖରେ କମିଶନରେଟ୍ ପୋଲିସ ସହ ଏନ୍କାଉଣ୍ଟରରେ ଆହତ ହୋଇଥିବା ପାଟୁକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ପୋଲିସ ହେଫାଜତରେ ଥାଇ ବି ପାଟୁ ଗତକାଲି ଫେରାର ହୋଇଯାଇଥିଲା। ସେପଟେ ପାଟୁକୁ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ଡିସିପି ଭୁବନେଶ୍ୱର ଯେଉଁ ମୋତେ ଖବର ଦେଇଛନ୍ତି, ସେ ଇନକ୍ୱାରି କରିଛନ୍ତି और ଇନକ୍ୱାରିରେ ସବୁ ତଥ୍ୟ ଦେଖିଲା ପରେ ସେ ଯେଉଁ ଏସ୍କର୍ଟ ପାର୍ଟିରେ ଜଣେ ଏଏସ୍ଆଇ, ଜଣେ ହବଲଦାର और 4 ଜଣ କନଷ୍ଟେବଲ ଥିଲେ, ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ତାପରେ ଡିଟେଲ ଇନକ୍ୱାରିରେ ସବୁ ଜିନିଷଟା ଦେଖାଯିବ, କ'ଣ ପାଇଁ ହେଲା, କାହିଁକି ହେଲା, କାହାର ଭୁଲ ଅଛି, ଇନଭଲଭମେଣ୍ଟ ଅଛି, ସେ ସବୁ ଜିନିଷ ସେଥିରେ ବାହାରିବ।
ତାକୁ ଧରିବା ପାଇଁ ସାର୍?
ଧରିବା ପାଇଁ ଆମର ଚେଷ୍ଟା ଚାଲିଛି। I am hopeful that we should be able to get him.